ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ସମସ୍ତଙ୍କର ବହୁତ ବଢ଼ିଆ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଡେ ବାଇ ଡେ ସମସ୍ତେ ନିହାତି ଇନକ୍ରିଜ୍ କରୁଥିବେ ପ୍ରଡ଼କ୍ଟିଭ୍ ୱେରେ, ଗୋଟେ ପଜିଟିଭ୍ ୱେରେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର OSSSର CGL mens ଏକ୍ଜାମ୍ଟା ଅଗଷ୍ଟରେ ହେବାକୁ ଯାଉଛି, ଯେଉଁଟାକି 2023ର ପୋଷ୍ଟ। ତା ପାଇଁ ବି ପ୍ରିପାରେସନ୍ ବହୁତ ବଢ଼ିଆ ପ୍ରାକ୍ଟିସ୍ କରନ୍ତୁ। ୟୁଟ୍ୟୁବରେ କିଛି ଜଣ ଫ୍ରି ମକ୍ ବି ପ୍ରୋଭାଇଡ଼ କରୁଛନ୍ତି, ଫ୍ରି ମକ୍ ବି, ଫ୍ରିରେ କ୍ଲାସେସ୍ ବି ଦେଉଛନ୍ତି ମେନ୍ସ ପାଇଁ। ଆପଣ ସେମାନଙ୍କ ଚ୍ୟାନେଲ୍ ବି ଦେଖନ୍ତୁ। ତା ସହିତ PYQ ବେଶୀ ପ୍ରାକ୍ଟିସ୍ କରନ୍ତୁ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଁ। ମାନେ CGL OSSSର CGL mens କଥା କହୁଛି। ଅଗଷ୍ଟରେ ଆପଣଙ୍କର ମେନ୍ସ ହେବାକୁ ଯାଉଛି, ଠିକ୍ ଅଛି। ଆମେ ଯଦି OSSSର CRE 2 ବିଷୟରେ ଡିସ୍କସନ୍ କରିବା, ବହୁତ ଜଣ ପିଲାଙ୍କର ମେସେଜ୍ ରହୁଛି ଟେଲିଗ୍ରାମରେ କି ମ୍ୟାମ୍, ଯେଉଁ ଆପଣ ଦେଖିଥିବେ ଗୋଟେ ଆସିଥିଲା କି ଜୁଲାଇ 20ରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ପରୀକ୍ଷାର ଫଳ ଆସୁଛି, ଅଗଷ୍ଟରେ ଆପଣଙ୍କ ଫିଜିକାଲ୍। ଦେଖ, ସେଇଟା ଅଫିସିଆଲ୍ ସାଇଟ୍ରେ ମେନସନ୍ ନାହିଁ, ବଟ୍ ଆପଣଙ୍କର ଜୁଲାଇ 10, 20, ଆମେ ଯେଉଁ ଏକ୍ସପେକ୍ଟ କରିଥିଲୁ 10 କି 15 ଭିତରେ ଆସିଯିବ ବୋଲି, ଆଜି ଜୁଲାଇ 9 ହେଇଗଲା, କାଲି 10 ହେଇଯିବ। ତ ଏଇ 8-10 ଦିନ ଭିତରେ, ମାନେ ଯଦି ସେଟା ମାନେ ରିଅଲିଷ୍ଟିକ୍ ହେଇଥିବ ନା, ଅଥେଣ୍ଟିକ୍ ହେଇଥିବ, ତ ଜୁଲାଇ 19-20 ଭିତରେ ଆସିଯିବ, ଠିକ୍ ଅଛି। ବଟ୍ ସେଇଟା ଅଫିସିଆଲି କିଛି ମେନସନ୍ ହେଇନି। ସେଇଟା ମାନେ ଏଡ଼ିଟିଂ ବି କିଛି, ମାନେ ଏଡ଼ିଟିଂ ମେ ବି ହେଇଥାଇପାରେ। ଆଜିକା ଡେଟ୍ କିଛି ବି ଇମ୍ପସିବଲ୍ ନୁହେଁ ନା। କିନ୍ତୁ ସେଇଟା ଅଫିସିଆଲି ମନେ ରଖ, ସେଇଟା ଅଫିସିଆଲି ମେନସନ୍ ନାହିଁ। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ ଯଦି ଏବେଠୁ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ ନ କରି, କିଛି ଜଣ ପିଲା କାଲି ଦୁଇ ଜଣ ଟେଲିଗ୍ରାମରେ ମେମ୍ବର ମେସେଜ୍ କରୁଛନ୍ତି, "ମ୍ୟାମ୍, ସେଇଟା ଏକ୍ସଟେଣ୍ଡ ହେବ, ମୋର ସେମିଷ୍ଟାର ଏକ୍ଜାମ୍ ଚାଲିଛି।" ସେ +3 କରୁଛନ୍ତି, BSc physics honours, second year କି ଥାର୍ଡ଼ ଇୟର୍ ସମଥିଙ୍ଗ। ତ ତାଙ୍କର ଏବେ ସେମିଷ୍ଟାର କ'ଣ ଚାଲିଛି, "ମ୍ୟାମ୍, ମୋର ସେମିଷ୍ଟାର ଚାଲିଛି, ମୁଁ ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁ।" ଦେଖ, ଫିଜିକାଲ୍ ପାଇଁ ମାନେ +3 ଷ୍ଟୁଡ଼େଣ୍ଟ କଥା କହୁଛି, ଯେଉଁମାନେ UG ଅଣ୍ଡରରେ ଅଛ, +3 first year, second year, third year, ଯେକୌଣସି ମାନେ ଇୟର୍ରେ ଅଛ, ତା ସହିତ ମାନେ ତୁମର forester, live stock inspector and ତ ଯେଉଁମାନେ ସେମିଷ୍ଟାର ଦେଉଛ କିମ୍ବା ୟୁଜିରେ ଅଛ, ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଯାହା ବି ହେଉ, ମୋ ହିସାବରେ ଏବେ ସେମିଷ୍ଟାରକୁ ଟିକେ ଇମ୍ପୋର୍ଟାନ୍ସ କମ୍ ଦିଅ ୟା +3 କି ଟିକେ ଇମ୍ପୋର୍ଟାନ୍ସ କମ୍ ଦିଅ। କାହା କେଉଁମାନଙ୍କର, ଯେଉଁମାନଙ୍କର ଫରେଷ୍ଟର ହେଲା, LI ହେଲା, କାହିଁକିନା ଏଥିରେ 10th ପିଲା ବି ପାର୍ଟିସିପେଟ୍ କରିଥିଲେ ଫରେଷ୍ଟ ଗାର୍ଡ଼ରେ। ତ 18 ବର୍ଷ ଯେଉଁମାନଙ୍କୁ ପ୍ଲସ୍ ହେଇଯାଇଛି, +3 ଥାର୍ଡ଼ ଇୟର୍ ବି ଅଛ, ମୋ ହିସାବରେ ଟିକେ ସେମିଷ୍ଟାରକୁ କମ୍ ଟାଇମ୍ ଦିଅ, ବଟ୍ ବେଶୀ ଏଇ ଯେଉଁ ଇୟର୍ ଫିଜିକାଲକୁ ଟିକେ ଟାଇମ୍ ଦିଅ। ଫିଜିକାଲ୍ ତୁମକୁ ବେଶୀ ଦେବାନି, ଗୋଟେ ଘଣ୍ଟା ମୋ ହିସାବରେ କାଫି। ଆଉ ଯଦି ତୁମେ ଫିଜିକାଲ୍ ଭାବୁଛ କି ଫିଟ୍ ନାହଁ, ବଟ୍ ଟାଇମ୍ ଦେଲେ ହେଇଯିବ, ଦେନ୍ ସକାଳେ ଗୋଟେ ଟାଇମ୍ ଦିଅ ଗୋଟେ ଘଣ୍ଟା ଆଣ୍ଡ ଇଭିନିଂକୁ ଗୋଟେ ଘଣ୍ଟା କିମ୍ବା 45 ମିନିଟ୍ସ ୟା ଅଧଘଣ୍ଟା, ଦୁଇ ଓଳି ଟାଇମ୍ ଦିଅ, ହେଇଯିବ। ଓକେ, ଏଇଟା +3 ପିଲାମାନଙ୍କ ପାଇଁ ଯେଉଁମାନେ ସେମିଷ୍ଟାରରେ କଣ୍ଟିନ୍ୟୁ କରୁଛ, କାହିଁକିନା ମୋ ପାଖରେ ବହୁତ ମେସେଜ୍ କାଲି ଆସିଲା କି ମ୍ୟାମ୍, ମୁଁ ୟୁଜିରେ ଅଛି, ମୋର ସେକେଣ୍ଡ ଇୟର୍, ମାନେ +3ରେ କଣ୍ଟିନ୍ୟୁ କରୁଛି, ସେମିଷ୍ଟାର ଅଛି, ମୁଁ ଆକୁ ଟାଇମ୍ ଦେଇ ହେଉନି ଫିଜିକାଲକୁ, ବଟ୍ ମୋର ଏକ୍ଜାମ୍ ଭଲ ହେଇଛି। ତ ଏଇଟା ସେମାନଙ୍କ ପାଇଁ ଯେଉଁମାନେ କାଲି ମେସେଜ୍ କରିଥିଲ, ଠିକ୍ ଅଛି, ଟେଲିଗ୍ରାମରେ। ଆଉ ସେକେଣ୍ଡ କଥା ହେଉଛି, ଯେଉଁମାନଙ୍କର ଓଭରଅଲ୍ ଏକ୍ଜାମ୍ ଭଲ ହେଇଛି, ଯାହା ବି ହଉ, ଦେଖ, ମୁଁ ବାରମ୍ବାର ଗୋଟେ ମେସେଜ୍ କରୁଛି, ତୁମର ଯଦି ଖରାପ ମାର୍କ ବି ଅଛି ନା, ତୁମ ପାଖରେ ଆଉ ଗୋଟେ ଚାନ୍ସ ଅଛି, ଯେଉଁଟାକି ରେଭିନ୍ୟୁ ଇନ୍ସପେକ୍ଟର OSSSର CRE IV, ମାନେ 4 revenue inspector, ARE Amin, SFS, ICD supervisor। ତ ତୁମେ ଜାଣିଛ କି ଗାର୍ଲସମାନଙ୍କ ପାଇଁ ICD supervisor ଗୋଟେ ବହୁତ ବଢ଼ିଆ ପୋଷ୍ଟ, କେବଳ ସେଠି ଗାର୍ଲସ ମାନେ ପାର୍ଟିସିପେଟ୍ କରିବେ। ତା ପାଇଁ ପ୍ରିପାରେସନ୍ କର, ଓକେ। କାହାର ଯେଉଁମାନଙ୍କ ବେଶୀ, ଯେଉଁମାନେ ଭାବୁଛ କି ମୋର LI forester, forest ଗାର୍ଡ଼ଟା ଭଲ ହେଇନି, ତୁମ ପାଇଁ ଗୋଟେ ନେକ୍ସଟ ଚାନ୍ସ, ଗୋଟେ ନେକ୍ସଟ ଅପରଚ୍ୟୁନିଟି ଅଛି। ତ ମୋ ହିସାବରେ ଏଇ ଯେଉଁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ନିହାତି ଦରକାର ସମସ୍ତେ ଯେଉଁମାନେ ଭାବୁଛ କି ମୋର ଭଲ ହେଇନି। ଯେଉଁମାନେ ଭାବୁଛ କି LI forester ମୋର ଭଲ ହେଇଛି ଆଣ୍ଡ ଫିଜିକାଲି ମୋ ନେମ୍ ଆସିଯିବ, ତ ଡେଫିନେଟଲି ସେମାନେ ତ ଦୁଇଟାକ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର, ମତଲବ ମାନେ ଦୁଇଟାକ ପାଇଁ ପ୍ରିପାରେସନ୍ କର, ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ବି ପଢ଼। ତା ସହିତ ବାରମ୍ବାର ସେଇଟା କହୁଛି, ଫିଜିକାଲ୍ ପାଇଁ ଟାଇମ୍ ଦିଅ, ଓକେ। ମୁଁ ସେଇଟା ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ କହୁଛି, ଫିର୍ ପିଲା ଆସିକି ମେସେଜ୍ କରୁଛନ୍ତି, କାହା ପାଇଁ ଆମେ ଟାଇମ୍ ଦେବୁ, ଫିଜିକାଲ୍ ପାଇଁ ୟା ରେଭିନ୍ୟୁ ଇନ୍ସପେକ୍ଟର ପାଇଁ? ୟାର ତୁମେ 5 ଘଣ୍ଟା, 6 ଘଣ୍ଟା ଯଦି ବର୍ତ୍ତମାନ ଟାଇମ୍ରେ କାଢ଼ୁଛ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ନା, that's enough, because ଆହୁରି ଟାଇମ୍ ଅଛି, 2 ମାସ 3 ମାସ ଟାଇମ୍ ଅଛି। 5 ଘଣ୍ଟା କାଢ଼ୁଛ, ଆଉ 2 ଘଣ୍ଟା ଭିତରେ ଗୋଟେ ମକ୍ ଦିଅ, ଗୋଟେ ଘଣ୍ଟା ଭିତରେ ମକ୍ ଦିଅ, ଗୋଟେ ଘଣ୍ଟା ଆନାଲିସିସ୍, PYQ ଏଇଥିରେ ଲଗେଇ ଦିଅ। ଟାଇମ୍ ସଫିସିଏଣ୍ଟ। ମାନେ ପ୍ରତ୍ୟେକ ଦିନଟାକୁ ନା, ପ୍ରତ୍ୟେକ ଦିନକୁ ନା ପ୍ରଡ଼କ୍ଟିଭ୍ ୱେରେ ୟୁଜ୍ କର। ବହୁତ ପିଲା 16 ଘଣ୍ଟା, 15 ଘଣ୍ଟା, 14 ଘଣ୍ଟା ପାଠ ପଢ଼ନ୍ତି, କିନ୍ତୁ ସେଇଟା ପ୍ରଡ଼କ୍ଟିଭ୍ ନଥାଏ। ତୁମେ ଯଦି ମାତ୍ର 6 ଘଣ୍ଟା ବି ପଢ଼ୁଛ, ତାକୁ ପ୍ରଡ଼କ୍ଟିଭ୍ ୱେରେ ଡେଲି ପଢ଼ୁଛ, କନସିଷ୍ଟେନ୍ସି ମେଣ୍ଟେନ୍ କରୁଛ ନା, ସେଇଟା ତୁମ ପାଇଁ ହେଲ୍ପଫୁଲ୍ ରହିବ। ସେଇଟା ଇଫେକ୍ଟିଭ୍, ସେଇଟାକୁ କୁହନ୍ତି ଇଫେକ୍ଟିଭ୍ ପାଠପଢ଼ା, ଓକେ। ତ ସେଇଟା କଣ୍ଟିନ୍ୟୁ କର, ଓକେ।
ଇଭେନ୍ ଯେଉଁମାନେ କାଲି ମେସେଜ୍ କରୁଥିଲେ ଟେଲିଗ୍ରାମରେ କି ଆମେ +3 କଣ୍ଟିନ୍ୟୁ କରୁଛୁ, ଆଗକୁ କ'ଣ ଭ୍ୟାକେନ୍ସି ଆସିବାର ଅଛି? ଦେଖନ୍ତୁ ଫ୍ରେଣ୍ଡସ୍, ଆଗକୁ ଭ୍ୟାକେନ୍ସି ଆସିବ। ତୁମେ ଜାଣିଛ କି ଲକ୍ଷେ ଏତିକି ଲକ୍ଷେ ସମଥିଙ୍ଗ ପଦବୀ ଖାଲି ଅଛି, 93,000 ପାଖାପାଖି ପଦବୀ ପୂରଣ ହେବ। ଏଇଟାରେ କ'ଣ ଜେନ୍ୟୁନ୍ ରହୁଛି, କ'ଣ ରହୁଛି ରିଲେଟେବଲ୍? ଦେଖ, ଏଇଟା କମ୍ପ୍ଲିଟଲି ଆସିବ, କାହିଁକିନା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମାନେ କରିବେ। ନୂଆ ସରକାର ନା, ଏଇଟା ମନେ ରଖ, ଟାଇମ୍ ଲାଗିବ, ଡେଫିନେଟଲି ହେବ, because ଏଇଟା ଉପରେ ସେ ବେଶୀ ଫୋକସ୍ କରିବେ। ଏଇଟା ହେଉଛି ସତ କଥା। ଆଉ ତୁମେ ଯଦି ଏବେଠୁ ପ୍ରିପାରେସନ୍ ନ କରିବ ନା, ତ ନିଜେ ହିଁ ଲୁଜର୍ ବନିଯିବ। ତ ଅନ୍ୟ କାହା ଉପରେ, ମାନେ ଏଇଟା ବେସିକାଲି କାହା ପାଇଁ? ଯେଉଁମାନେ +3ରେ ଅଛ, ଓକେ, କାହିଁକିନା ତୁମ ପାଖେ ବି ସୁବର୍ଣ୍ଣ ସୁଯୋଗ। +3ରେ ଥାଇକି ବି ତୁମେ ସେମିଷ୍ଟାର, ଯେଉଁମାନଙ୍କର ସେମିଷ୍ଟାର, ଯେକୌଣସି ଅନର୍ସ ନେଉଛ, ଓକେ, PG B.Ed preparation ପାଇଁ ଟାର୍ଗେଟ୍ କରୁଛ, ତା ସହିତ ବି 3 ଘଣ୍ଟା 4 ଘଣ୍ଟା ବି ଯଦି ପର୍ ଡେ କମ୍ପିଟେଟିଭ୍ ପାଇଁ ଦେଉଛ ନା, ତ 2-3 ବର୍ଷ, ମାନେ କିଛି ମାସ ପରେ, ଯଦି 7-8 ମାସ ପରେ ଭ୍ୟାକାନ୍ସି ଆସିବ, ଦେନ୍ ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେବ, ସେତେବେଳକୁ ତୁମର ସିଲାବସ୍ 70-80% ସରିଯାଇଥିବ। ଯଦି ଭଲ ଭାବରେ ପର୍ ଡେ ବି କନସିଷ୍ଟେନ୍ସଲି ଦିନକୁ 3-4 ଘଣ୍ଟା କମ୍ପିଟେଟିଭ୍ ପାଇଁ ଦେଉଛ। ଏଇଟା +3 ପିଲାଙ୍କ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ କରି ଆସୁଛ, ଡେଫିନେଟଲି ତାଙ୍କୁ 7-8 ଘଣ୍ଟା ମୋ ହିସାବରେ ଦେବା କଥା। ଆଉ ଦେଖ, CGL ମେନ୍ସର PYQ ବି ଆମ ଟେଲିଗ୍ରାମ ଗ୍ରୁପ୍ରେ ଅଛି। ଟିକେ ଟେଲିଗ୍ରାମ ଗ୍ରୁପ୍ଟା ଭିଜିଟ୍ କରିଦିଅ। ଟେଲିଗ୍ରାମ ଗ୍ରୁପ୍ରେ କେବଳ ଯେଉଁ OSSC, OSSSC ସେମିତି ନାହିଁ, ମୁଁ ରେଲୱେରେ ବି କିଛିଟା PYQ ଦେଇଛି। ଇଂଲିଶର ନୀତୁ ମ୍ୟାମ୍ଙ୍କର ହେଲା କିମ୍ବା ଆମର ରାନୀ ମ୍ୟାମ୍ଙ୍କର ହେଲା, ବହୁତ ଭଲ ଭଲ ଭୋକାବୁଲାରୀ ପାଇଁ ବି ବଢ଼ିଆ ବଢ଼ିଆ PDF ଆମ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ। ମନେ ରଖ, ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଓକେ। ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ ୟାର। ମୁଁ ବହୁତ ଜାଗାରୁ କଲେକ୍ଟ କରିଛି। ମୁଁ ଟେଲିଗ୍ରାମରେ ମାନେ ମୋତେ ଇମ୍ପୋର୍ଟାଣ୍ଟ ଷ୍ଟଡ଼ି ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରିବା ପାଇଁ ବହୁତ ଟାଇମ୍ ଲାଗେ। ମୁଁ ବହୁତ ଜାଗାରୁ କଲେକ୍ଟ କରିକି, ପରିଶ୍ରମ କରିକି ହିଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି ଟେଲିଗ୍ରାମ ଗ୍ରୁପ୍ଟା, ଓକେ। ତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଓନ୍ ଭଏସ୍ ଅଫ୍ ପୁଷ୍ପା ଆମ ଟେଲିଗ୍ରାମ ଗ୍ରୁପ୍ର ଆଇଡ଼ିଟା, ନେମ୍ଟା ଅଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ପାଇଯିବେ ଆରାମସେ। କ୍ଲିକ୍ କରିକି ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଫାଇଲ୍ ସେକ୍ସନ୍ ସବୁବେଳେ ଖୋଜୁଥିବ, ମାନେ OSSC ହେଲା, SSSC ହେଲା, OPSC, ମାନେ ପ୍ରିଲିମ୍ସ, ମେନ୍ସ ସବୁ ତୁମକୁ PYQ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ ଅଲରେଡ଼ି ଅଛି, ଓକେ। ଯେଉଁମାନେ ଆଗକୁ ମେନ୍ସ ଆପିୟର କରିବାକୁ ଯାଉଛ, ଟେଲିଗ୍ରାମ ଗ୍ରୁପ୍ କାଫି ହେଲ୍ପଫୁଲ୍ ହେବ, ଓକେ। ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ। ଆଉ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ନିହାତି ଭାବରେ ଗୋଟେ 90 ଦିନର ମାଷ୍ଟର ଷ୍ଟ୍ରାଟେଜି ଭିଡ଼ିଓ ବନା ହେଇଛି। 90 ଦିନ ଯଦି କହିବା, ଯଦି ଆପଣଙ୍କର ଏଇ ଯେଉଁ LI forester forest ଗାର୍ଡ଼ଟା ଜଲ୍ଦି ହେଇଯିବ, ଦେନ୍ ସେଟା ବି ଜଲ୍ଦି ହେଇଯିବ। ଯେତେ ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହେଇନି, CRE 2, OSSSC CRE 2 ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନି, CRE 4ଟା କମ୍ପ୍ଲିଟ୍ କରିବାକୁ ଟିକେ ଲେଟ୍ ହେଇଯିବ, ଓକେ। କିନ୍ତୁ ତୁମେ ପ୍ରିପାରେସନ୍ ଡେଲି କର, ଡେଲି ମକ୍ ଦିଅ। ଯେଉଁମାନଙ୍କ ସିଲାବସ୍ ସରିଯାଇଛି ନା, ମଲ୍ଟିପଲ୍ ଟାଇମ୍ସ ରିଭିଜନ୍ କର। ଥରେ ରିଭିଜନ୍ କରୁଛ, ଆଉ ଥରେ ରିଭିଜନ୍ କର। ଦୁଇଥର କରୁଛ, ଥ୍ରୀ ଟାଇମ୍ସ କର। ଥ୍ରୀ ଟାଇମ୍ସ କରୁଛ, ଫୋର୍ଥ ଟାଇମ୍ ପାଇଁ ଫୋର୍ ଟାଇମ୍ସ କର। ତ କ'ଣ ଦେଖ, ମନେ ରଖ, ମୋର ଗୋଟେ ଏକ୍ସପିରିଏନ୍ସରୁ ମୁଁ କହୁଛି, ତୁମେ ସିଲାବସ୍କୁ ଯେତେ ରିଭିଜନ୍ କରି କରି ଯିବ ନା, ବାରମ୍ବାର ଯେତେବେଳେ ଗୋଟେ ନୋଟ୍କୁ turn off, turn on, turn on କରି କରି ଯିବ ନା, ଦେଖିବ ତୁମକୁ କିଛି କିଛି କିଛିଟା ବେଳେବେଳେ କ'ଣ ହୁଏ ନା, କିଛି କିଛି ନୂଆ ଏକ୍ସଟ୍ରା ୱାର୍ଡ଼ ଆମେ ଜାଣିବାକୁ ପାଉ, ନୂଆ ଏକ୍ସଟ୍ରା କନସେପ୍ଟ ନୂଆ ଆଡ଼୍ ହେଇଯାଏ। ତ ସେଇଟା ତୁମେ ଜାଣିପାରିବ ଯେତେ ରିଭିଜନ୍ କରିବ, ମଲ୍ଟିପଲ୍ ଟାଇମ୍ସ ରିଭିଜନ୍, ଓକେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ OSSSCର ଅଫିସିଆଲ୍ ସାଇଟ୍କୁ ଆପଣ ଯେତେବେଳେ ଯିବେ ନା, ମାନେ କ୍ୟାଲେଣ୍ଡର ସେକ୍ସନକୁ ଗଲା ପରେ ଏବେ ବି LI forester forest ଗାର୍ଡ଼ର ନା ମାନେ ଜୁଲାଇ ବୋଲି ମେନସନ୍ ଅଛି, ଠିକ୍ ଅଛି। ତ ଦେଖିପାରୁଥିବେ, ଯଦି ଦେଖିବେ ନା, ଏବେ ବି ଜୁଲାଇ ମେନସନ୍ ଅଛି। କାହାର ନା LI forester forest guard. ଦେଖିପାରୁଥିବେ, LI forester forest guard ଏବେ ବି ଜୁଲାଇ 2024 ଫିଜିକାଲ୍ ବୋଲି ମେନସନ୍ ଅଛି। କିନ୍ତୁ ମୋତେ ଯେତିକି ବି ଜଣାପଡ଼ୁଛି, ଜୁଲାଇରେ ଫିଜିକାଲଟା ହେବା ସମ୍ଭବ ନୁହେଁ ବର୍ତ୍ତମାନ, because July ଆପଣ ଜାଣିଛନ୍ତି ଏଇଟା ଜୁଲାଇ 9, ଲାଇକ୍ 10 ହେଇଗଲାଣି। ତ ଯାହାହେଲେ ବି ରେଜଲ୍ଟ କାଢ଼ିଲା ବେଳକୁ ଆହୁରି ଗୋଟେ ୱିକ୍ ହେଇଯିବ। ହୁଏତ ଆଜି ରାତିରେ ବି ସେ କାଢ଼ି ଦେଇପାରେ, କାଲି ବି କାଢ଼ି ଦେଇପାରେ, କେଉଁ ମୋମେଣ୍ଟରେ ରେଜଲ୍ଟ ଆସିଯାଇପାରେ। ତ ଅପଡ଼େଟେଡ଼ ରୁହ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲସ୍ ଟେଲିଗ୍ରାମ ସହିତ, Telegram group and YouTube channel ସହିତ। ଇମିଡ଼ିଏଟଲି ରେଜଲ୍ଟ ଯେବେ ବି ଆସିବ ଜାଣିପାରିବ, କିମ୍ବା ସିମ୍ପଲି ଆପଣ ଅଲଗା ସୋର୍ସରୁ ବି ଜାଣିପାରିବେ ରେଜଲ୍ଟ ଯେବେ ଆସିବ। ରେଜଲ୍ଟ କେଉଁ ମୋମେଣ୍ଟ ବି ପବ୍ଲିଶ ହେଇଯାଇପାରେ, କିନ୍ତୁ ମୋଷ୍ଟଲି ଏଇ ୱାନ୍ ୱିକ୍ କିମ୍ବା 15ରୁ 20 ଭିତରେ ରେଜଲ୍ଟ ଆସିଯାଉ। ଯେଉଁଟା ଗୋଟେ ନ୍ୟୁଜ୍ ପେପରରେ ଲେଖା ହେଇଥିଲା କି ଜୁଲାଇ 20 ଭିତରେ ରେଜଲ୍ଟ ଆସିବ, ସେଇଟା ଗୋଟେ ସାଇଡ଼ରୁ ଯଦି ଦେଖିବେ ନା, ଗୋଟେ ସାଇଡ଼ରୁ ବି ଠିକ୍ ଲାଗୁଛି, because ଏଇଟା ଯିଏ ବି ଲେଖିଛି କି ଜୁଲାଇ 20ରେ ଆପଣଙ୍କ ରେଜଲ୍ଟ ଆସିବ, ସେ ଜାଣିଛି OSSSC ସବୁବେଳେ ଲେଟ୍ରେ ରହୁଛି, ଲେଟ୍ ପ୍ରୋସେସ୍ ତା'ର। ତ ସେଥିପାଇଁ ସେ ଲେଖିଦେଇଛି କି ଜୁଲାଇ 20। କିନ୍ତୁ ଗୋଟେ ସାଇଡ଼ରୁ ସେଇଟା ଠିକ୍ ବି ଲାଗୁଛି, କାହିଁକିନା ଜୁଲାଇ 15ରୁ 20 ଭିତରେ ଆପଣଙ୍କ ରେଜଲ୍ଟ ଆସିଯାଉଛି। ଆଉ ମାନେ ଯଦି ଦେଖିବା, 20 ଭିତରେ ଯଦି ରେଜଲ୍ଟ ଆସିବ, ତ ସେ ଅଗଷ୍ଟରେ ଫିଜିକାଲ୍ ଏଥିପାଇଁ ମେନସନ୍ କରିଛି, ଆଉ 10 ଦିନ ଭିତରେ ତ ସେ ଫିଜିକାଲ୍ କାଢ଼ିବନି ନା, ତ ସେଥିପାଇଁ ସେ ଅଗଷ୍ଟ ମେନସନ୍ କରିଦେଇଛି କି ଫିଜିକାଲ୍ ହେବ। ଓକେ, ହେଇପାରେ ଏଇଟା ଗୋଟେ ସାଇଡ଼୍ ବି ଟ୍ରୁ ଲାଗୁଛି, କିନ୍ତୁ ଏଇଟା ଅଫିସିଆଲି ମେନସନ୍ ହେଇନି। ତ ବି ସିଓର, ମେକ୍ ସିଓର, ଏଇଟା ଅଫିସିଆଲି ମେନସନ୍ ହେଇନି। ବଟ୍ ତୁମର କାମ ହେଉଛି ଫିଜିକାଲ୍ ଡେଲି ପ୍ରାକ୍ଟିସ୍ କରିବା। ଫିଜିକାଲ୍ ସହିତ ଟୋଟାଲି ଲୁଜ୍ କରନ୍ତୁନି। ଯେଉଁମାନେ ଖାମଖିଆଲି ନେଉଛ, ଏମିତି ବି ବହୁତ ପିଲା ଅଛନ୍ତି, ତାଙ୍କର 80, 90, 100 ପାଖାପାଖି ମାର୍କ ରହୁଛି, କିନ୍ତୁ ସେ ଫିଜିକାଲ୍ ପାଇଁ ସିରିୟସ୍ ହେଉନାହାନ୍ତି। ଲୁଜର୍ ହେଇଯିବ ୟାର ସେତେବେଳକୁ, ମାନେ ପଶ୍ଚାତାପ କରିବା ଅପେକ୍ଷା pain is temporary. ଶୁଣ, ଗୋଟେ ମାନେ କ୍ୱୋଟ୍ ଅଛି, "Pain is temporary, regret is permanent." ତ ସେଇଟା ତ ଜାଣିଥିବ ସମସ୍ତେ। ତ ଏବେ କଷ୍ଟ ହେଉଛି, ଗୋଟେ ବର୍ଷ ପୁରା କଷ୍ଟ କର, ପୁରା 30, 40 ବର୍ଷ, 60 ବର୍ଷ ପୁରା ଲାଇଫ୍ଟାକୁ ଏନ୍ଜୟ କରିବ। ଠିକ୍ ଅଛି? ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କର, ଡେଲି ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପଢ଼। ଓକେ, ତା ସହିତ ମଷ୍ଟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ଦେଖ। ଟେଲିଗ୍ରାମ ଗ୍ରୁପ୍ରେ ନା କିଛି କିଛି ଜଣ ପିଲା ଭୋକାବୁଲାରୀ ପାଇଁ ପଚାରୁଥିଲେ। ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଭୋକାବୁଲାରୀ ପାଇଁ ଗୋଟେ ମଷ୍ଟ ବହିଟେ ଦେଇଦେଇଛି, ବ୍ଲାକ୍ ବୁକ୍ଟା ଆଭେଲେବୁଲ୍ ଅଛି। ତାକୁ ଛାଡ଼ିଦେଲେ ବି ମୁଁ ଗୋଟେ ଫ୍ରେଜାଲ୍ ଭର୍ବର 30ଟା ପେଜ୍ ପାଖାପାଖି ଅଛି, A to Z phrasal verb completely available ଅଛି ଭୋକାବୁଲାରୀ ପାଇଁ। ସେଟା କର। କାଲି ଦୁଇ ଜଣ ପିଲା ପଚାରୁଥିଲେ ଭୋକାବୁଲାରୀକୁ କେମିତି ବୁଷ୍ଟଅପ୍ କରିବ। ତ ଆରାମସେ ତୁମେ ବୁଷ୍ଟଅପ୍ କରିପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି PDF ଗୁଡ଼ା ଡାଉନଲୋଡ଼୍ କର। ଇଂଲିଶର ବହୁତ ସାରା PDF available vocabulary ପାଇଁ ଅଛି, ନିହାତି ସେଟା ହେଲ୍ପଫୁଲ୍ ହେବ। ଓକେ, ଆଉ ମନେ ରଖ, ଜୁଲାଇ 16, 17ରୁ OPSCର ଆସିଷ୍ଟାଣ୍ଟ ସଏଲ୍ କନଜରଭେସନ୍ ଅଫିସର ଫର୍ମଟା ଆପ୍ଲାଏ ହେବାକୁ ଯାଉଛି। ସାଇନ୍ସ ପିଲା ଏଲିଜିବଲ୍। ତ ଡେଫିନେଟଲି ଯେଉଁମାନେ ଏଗ୍ରିକଲଚର ଇନ୍ ଫରେଷ୍ଟ୍ରି ସେଟା ବି ଯେଉଁଟା କରୁଛ, ସେଇ ପିଲାମାନେ ବି ଏଲିଜିବଲ୍। ତ ଡେଫିନେଟଲି ସେଇଟା କରିବାକୁ କେବେ ବି ଭୁଲିବନି। ଓକେ, ଆଉ ପୋଷ୍ଟାଲ୍ GDSର ଫର୍ମଟା ଆପଣଙ୍କର ଜୁଲାଇ 15, 16ରୁ ଆସିଯିବ ତାର ନୋଟିଫିକେସନ୍। ସେଇଟା ବି ଯେଉଁମାନେ 10th ପିଲା, 10th qualification ମାଗୁଛି, ଯେଉଁମାନେ ଏଲିଜିବଲ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼, ଡେଫିନେଟଲି ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି? ଏଇଟା ଗୋଟେ ଭିଡ଼ିଓ ଥିଲା ଆପଣଙ୍କୁ ମାନେ ସଜାଗ କରିବା, ଆଉ ଟିକେ ମୋଟିଭେସନ୍ ଦେବା, ଆଉ ଟିକେ ତୁମକୁ ୱେକଅପ୍ କରିବା, ଲାଇକ୍ କି ହଁ, ଯେଉଁମାନେ ଭାବୁଛ କି ହେବ ହେବନି, ତ ସେମାନଙ୍କ ପାଇଁ ବେସିକାଲି। ଆଉ ମନେ ରଖ, ଏକ୍ସପେକ୍ଟେଡ଼ କଟଅଫ୍ ଭିଡ଼ିଓଟେ ବନେଇଛି। ଚ୍ୟାନେଲକୁ ଭିଜିଟ୍ କରିକି OSSSCର LI forester, forest guard expected cut off ତୁମେ ଦେଖିପାରିବ। ଓକେ, ଆଉ କିଛି ଜଣ ପିଲା ପଚାରୁଛନ୍ତି ତୁମର ନର୍ମାଲାଇଜେସନ୍ ଏବାଉଟ୍। ନର୍ମାଲାଇଜେସନ୍ କିଛି ବି ହେଇପାରେ। ଯେଉଁମାନେ ବେଶୀ ରଙ୍ଗ, ଯେଉଁମାନଙ୍କର ସିଫ୍ଟଟା ଇଜି ଥିଲା, ତ ସେମାନେ ଇଜି ଭାବିକି ବହୁତ କ୍ୱେଶ୍ଚନ୍ ରଙ୍ଗ ଆଟେମ୍ପ୍ଟ କରିଦେଇଛନ୍ତି। ନୋ ଡାଉଟ୍ ସେଠି ମାର୍କଟା କମିଯିବ। କିନ୍ତୁ ଯେଉଁମାନେ ଆକୁରେସି ମେଣ୍ଟେନ୍ କରୁଛ ନିଜ ନିଜ ସିଫ୍ଟ ଅନୁଯାୟୀ, ସେଇଠି ତୁମ ଚାନ୍ସେସ୍ ରହୁଛି ନର୍ମାଲାଇଜେସନ୍ ପରେ ମାର୍କଟା ବଢ଼ିବ। ଓକେ, ତ ନର୍ମାଲ କଟ ମାନେ ରେଜଲ୍ଟ ବାହାରିଗଲା ପରେ ଆମେ normalization cut off related again discussion କରିବା। ଚ୍ୟାନେଲ୍ ସହିତ ବାଷ୍ଟ ଅପଡ଼େଟେଡ଼ ରୁହ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବନି। ଠିକ୍ ଅଛି? ତ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.